ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା କୋର୍ଟଙ୍କ ରାୟ। ଏଣିକି ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ଖର୍ଚ୍ଚ ପାଇଁ ମାସକୁ ନେବେ 17,000 ଟଙ୍କା। ରାଜ୍ୟରେ ଆଜିଠାରୁ ଦଶମ ଶ୍ରେଣୀ ପିଲାଙ୍କ ସମେଟିଭ୍ 1 ପରୀକ୍ଷା ଆରମ୍ଭ। ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବା ବାଧ୍ୟତାମୂଳକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 10ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ପାଇଁ ନିଷ୍ପତ୍ତି ନେଲା ବ୍ୟବସାୟୀ ସଂଘ। ରାଜ୍ୟରେ କରୋନାର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଦିନ ମଧ୍ୟରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଦେଲେ ନିର୍ଦ୍ଦେଶ। ନିର୍ବାଚନ ପ୍ରଚାର ପଡ଼ିଲା ମହଙ୍ଗା। କରୋନା ସଂକ୍ରମିତ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ଦେଲେ ସୂଚନା। ଜମ୍ମୁ କାଶ୍ମୀରରେ ରେକର୍ଡ ଭାଙ୍ଗିଲା ବରଫ ବର୍ଷା। ରାସ୍ତାଘାଟରେ ଜମିଲା ବରଫ, ଯାତାୟାତ ହେଲା ଠପ୍। କରୋନା ପାଇଁ କଟକଣା ବଢ଼ାଉଛି ଚୀନ। 13 ଦିନ ଧରି ଘରେ ବନ୍ଦୀ ଅଛନ୍ତି 1 କୋଟି 30 ଲକ୍ଷରୁ ଅଧିକ ଲୋକେ। ମଣିପୁରର ଇମ୍ଫାଲଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଓଡ଼ିଶାରେ ବଢ଼ୁଛି କରୋନା ମିଟର। ନାଇଜର କ୍ୟାମ୍ପସରେ 31 ପିଲା ପଜିଟିଭ୍। ସେପଟେ ପୁରୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଚୀନରେ କରୋନା ସମ୍ବନ୍ଧୀୟ ରିପୋର୍ଟିଂ କରୁଥିବା ସାମ୍ବାଦିକଙ୍କୁ ମିଳୁଛି ଭୟଙ୍କର ଦଣ୍ଡ। କାହାକୁ ଜେଲ୍, କାହାକୁ ମୃତ୍ୟୁଦଣ୍ଡ ତ ଆଉ କିଏ ନିଖୋଜ। ବଢ଼ୁଛି ଓମିକ୍ରନ୍ ଓ କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଜାରି ହେଲା ସପ୍ତାହାନ୍ତ କର୍ଫ୍ୟୁ। ଆଜିଠୁ ଆରମ୍ଭ ହେଲା ମାଟ୍ରିକ ସମେଟିଭ୍ ପରୀକ୍ଷା। ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 9ରୁ 13 ତାରିଖ ମଧ୍ୟରେ ଅତି ପ୍ରବଳ ବର୍ଷିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 58 ରନ୍ରେ ଆଗୁଆ। ବିସିସିଆଇର ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ପାଇଁ ସ୍ଥଗିତ ହେଲା ରଣଜୀ ଟ୍ରଫି।